ଆଜିକାଲି ଯୁଗରେ ଯାହା ପାଇଁ ଯେତେ ଭଲ କଲେ କ'ଣ ହେବ, ଖରାପ ଶୁଣିବାକୁ ପଡ଼ିବ। ଆଉ ଗୋଟେ ହେଲା, ଦେଖୁନାହାନ୍ତି, ମୋ ପତି କହୁଛନ୍ତି କଞ୍ଜୁସ୍। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କିଏ କଞ୍ଜୁସ୍ କିଏ ଭଲ, ଆପଣମାନେ କମେଣ୍ଟ କରିକି ନିଶ୍ଚିତ କହିବେ। ଆସନ୍ତୁ, କାଲି ଯେଉଁ ଯାଇଥିଲୁ ଆମେ ନିମାପଡ଼ା, ଆରେ ବର୍ଷା ହେଉଛି, କହୁଛନ୍ତି ଥଣ୍ଡା ପିଇବାକୁ। ମୁଁ କହିଲି ମୁଁ ପିଇବିନି, ତମେ ପିଇବ ନା, କଞ୍ଜୁସ୍ ଭଳିଆ ହେଉଛି, ଖାଲି ପଇସା ବଞ୍ଚଉଛୁ। ମୁଁ କହିଲି ଆଉ ପଇସା ବଞ୍ଚେଇବିନି? ମୁଁ କହିଲି ପଇସା, ଆସ ଆସ, ଆଚାର ଟିକେ କିଣିଦେବା। କହିଲେ ଆଚାର କାହା ପାଇଁ? ମୁଁ ତମ ପାଇଁ ବା, ତମେ ପରା ଭାତ ସବୁବେଳେ କହୁଛ ଆଚାର ଖାଇବା ପାଇଁ, ସେଥିପାଇଁ ଚାଲ ଆମ୍ବ ଆଚାର ଟିକେ କିଣିଦେବା, ଆଉ କୋଳି ଆଚାର ମୋ ପାଇଁ କିଣିଦେବା ଟିକେ। ଆଉ କିଣାକିଣି କରିସାରିଲା ପରେ ଚାଲ ଆଇଛୁ ମାନେ ନିମାପଡ଼ା ବସ୍ ତ ଜାଣିଥିବେ ତ, ଛେନାଝିଲି ନ ଖାଇଲେ କ'ଣ ମଜା ଲାଗିବ ନା କ'ଣ? ସେଥିପାଇଁ ଟିକେ ଛେନାଝିଲି ଆଣିବାକୁ ପଳେଇଲି। ଛେନାଝିଲି 3ଟା ହେଲାଣି, ମାନେ 9ଟାରୁ 3ଟା ହେଇଗଲା କାମ ଆମ ସରିଲା ବେଳକୁ। ମୁଁ କହିଲି ଚାଲ ଘରକୁ ଯିବା ଆଉ ଖାଇବା, କାହିଁକି କିଣାକିଣି ବାଟରେ କ'ଣ ଖାଇବା? ନା ନା ନା, ତୁ ନ ଯଦି ନ ଖାଇବୁ, ତୋ ଭଳିଆ କଞ୍ଜୁସ ମଖିଚୁସ କିଏ ହେବ? ମୁଁ କହିଲି ହଉ ଲୋ ମା, ନ ମୁଁ କଞ୍ଜୁସ ମଖିଚୁସ। ସେଥିପାଇଁ ଆସିଲି ସିଙ୍ଗଡ଼ା ଆଳୁଚପ ଖାଇବା ପାଇଁ। ହେଲେ ଖାଇଲେନି, ତାକୁ ଫୋପାଡ଼ି ଦେଲି। ମୁଁ ସେ ଭିତରେ ଭିଡ଼ିଓ ଟିକେ କରିଥିଲି। ହେଲେ ମୁଁ କହିଲି ଫୋପାଡ଼ୁଛ, ଲୋକ କିନ୍ତୁ ସେତିକି ତ ମିଳୁନି, ଲୋକମାନେ କେତେ ହଇରାଣ ହେଉଛନ୍ତି, ଆମକୁ ମିଳୁଛି ବୋଲି ଆମେ ଫୋପାଡ଼ି ଦେବା ନା କ'ଣ? ନା ନା ନା, ମୁଁ ଏମିତି ଫୋପାଡ଼େ ନା, ଆଉ ଏମିତି ଫୁଟାଣି ମାରିକି କହିଲି। ସେଇଥିପାଇଁ କହୁଛନ୍ତି ମଖିଚୁସ୍ କଞ୍ଜୁସ, ଖାଲି ପଇସା ବଞ୍ଚଉଛି। ମୁଁ କହିଲି ହଉ, ମୁଁ ପଇସା ବଞ୍ଚ, ଆପଣମାନେ କୁହନ୍ତୁ ତ, ମୁଁ ପଇସା ବଞ୍ଚଉଛି ନା କଞ୍ଜୁସ୍ ନା କ'ଣ? ଆରେ ଭଲ କଥା କହୁଛି କି ନାହିଁ? ମୋ ପତି ପଡ଼ୁଛି ତ ତାଙ୍କୁ ଭଲ ଲାଗୁନି ସେଇଟା କହିଲି ଟିକେ, ସବୁବେଳେ କହିଲେ କଞ୍ଜୁସ୍ ଭଳିଆ ହେଉଛି। ତାପରେ ଆସିଲା ପରେ 2 3 3:30 ହେଇଯାଇଥିଲା। 3:30ରେ ମାମା ଭାତ ଆଜି ପୋଟଳ ତରକାରୀ କରିଦେଇଥିଲେ କାଲି, ତାପରେ କଲରା ଆଳୁ ଭାଜି ଦେଇଥିଲେ। ଖାଇ ଦେଇକି ଟିକେ ରେଷ୍ଟ ମିଳି ତାପରେ ଚାଲିଲି ଘର ଦ୍ୱାର ଓଳାଇକି ଧୂପ ଦେବାକୁ। ଧୂପ ଦେଇ ସାରିଲା ପରେ ଚାଲିଲା ମୋ ଡ୍ୟୁଟି। ଆଉ ଦେଖୁନାହାନ୍ତି କେତେ ସାରା ବ୍ଲାଉଜ୍ କରିଥିଲି, ଯେଉଁ ବିନା ଅସ୍ତ୍ର ବାଲା ଦେଖେଇଥିଲି ଜଣଙ୍କର, ଆଉ ଅସ୍ତ୍ର ପକା ଦେଖେଇଥିଲି ଯେ ପୁରା କମ୍ପ୍ଲିଟ୍ ଦେଖେଇଥିଲି, ଆଉ ଡବଲ୍ ସିଲେଇ 5ଟା ଦେଖେଇଥିଲି। ଆଉ କେଉଁ ବ୍ଲାଉଜ୍ଟା ବେଶୀ ଭଲ ଲାଗୁଛି, ମାମା ସବୁ ରେଡ଼ି କରିକି ଭଙ୍ଗା ଭଙ୍ଗି କରିକି ରେଡ଼ି କରିକି ରଖିଦେଇଥିଲେ ପୁରା। ମାମା ସବୁଥିରେ ଆମକୁ ସାହାଯ୍ୟ କରୁଛନ୍ତି, ଯାହା ଟିକେ ଯାହା କହିଲେ ଅସ୍ତ୍ରପତ୍ର ଧୁଆ ଧୁଇ କଲେ ସବୁଥିରେ ରେଡ଼ି କରିଦେଉଛନ୍ତି। ଖାଲି ଟିକେ ଦେଖାଯାଉନି ତାଙ୍କୁ ଟିକେ ପ୍ରାୟତଃ, ସେଥିପାଇଁକା ସବୁ କାର୍ଯ୍ୟ କରିବା ପାଇଁ, ନହେଲେ ସେ ବି ସେକୁ ବି କରିଦିଅନ୍ତେ, ଟେନସନ୍ ଲାଗିଲାନି। ମୋ ମଙ୍ଗଳସୂତ୍ର ଛିଣ୍ଡି ଯାଇଥିଲା, ମାମା ଦେଇଥିଲେ ଆମର। ସେଇଥିପାଇଁ କେଉଁ ବ୍ଲାଉଜ୍ଟା ବେଶୀ ଭଲ ଲାଗୁଛି ଆପଣମାନେ ନିଶ୍ଚିତ କହିବେ। ସେଇ ଭିତରେ ଭିଡ଼ିଓକୁ ଦେଖନ୍ତୁ ୟାର ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି ଯାଇ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କର କେତେ ସାରା କାମ ହେଇଛି ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଭଲ ଜିନିଷ ହେଲା, ଯେଉଁ ପାର୍ସଲଟା ମଗେଇଥିଲି, ଯେଉଁ ମୋବାଇଲ ଷ୍ଟାଣ୍ଡ, ଆସନ୍ତୁ, ମୁଁ ତା ଦେହରେ ରେସି ରିମୋଟ୍ ଥୋଇ ଦେଇଛି। ଭଲ ଚାବି ରିଙ୍ଗ ଦୁଇ ପଟ ସାଇଡ଼୍ ଟଙ୍ଗେଇ ପାରିବେ ଭଲ।